Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଆମେ ଗୋଟେ ନୋଟିସକୁ ଆଲୋଚନା କରିବା, ଯାହାକି ଏପ୍ରିଲ ମାସର କ୍ୟାଲେଣ୍ଡର ହେଲା କି, ଯେଉଁ ଏପ୍ରିଲ ମାସରେ କେଉଁ କେଉଁ ଏକ୍ଜାମ କଣ୍ଡକ୍ଟ ହେବାର ଅଛି ଏବଂ କେଉଁ କେଉଁ ଏକ୍ଜାମର ଡକୁମେଣ୍ଟ ଭେରିଫିକେସନ ଅଛି ଏବଂ କେଉଁ କେଉଁ ଏକ୍ଜାମର ପ୍ରିଲିମ୍ ଅଛି କିମ୍ବା ମେନ୍ ଅଛି, ତାକୁ ଆମେ ଡିଟେଲ୍ସଲି ଆଲୋଚନା କରିବା, ହେଲା କି। ଦେଖନ୍ତୁ ପିଲାମାନେ, 29/3/2025ରେ ଆମର ଏଇ ନୋଟିସଟି ଜାରି କରାଯାଇଛି OSSC ତରଫରୁ, ହେଲା କି। କ'ଣ ନା ମନ୍ଥ ଅଫ ଏପ୍ରିଲ 2025, ବୁଝିଲା? ମନ୍ଥ ଏପ୍ରିଲ ମାସର ଯେଉଁ ଏକ୍ଜାମ ଡେଟ୍ ସ୍କେଡ୍ୟୁଲ କରାଯାଇଛି, ତା ବିଷୟରେ ପୁରା ଡିଟେଲ୍ସଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ହେଲା କି। ପ୍ରଥମେ ଦେଖିବା ପିଲାମାନେ, କ'ଣ ନା ଏରେ ଦେଇଛି କ'ଣ ନା ପ୍ରିଲିମିନାରୀ ଆଉ ମେନ୍ ରିଟିନ୍ ଏକ୍ଜାମ, ବୁଝିଲା? ଏପ୍ରିଲ ମାସରେ ଯେଉଁ ମନ୍ଥ ଅଫ ଏପ୍ରିଲ 2025ରେ କଣ୍ଡକ୍ଟ ହେବାକୁ ଯାଉଛି ଯେଉଁ ପ୍ରିଲିମିନାରୀ ଏକ୍ଜାମ, ହେଲା କି, କ'ଣ କ'ଣ ହେବାକୁ ଯାଉଛି ପିଲାମାନେ? ନା ପ୍ରଥମେ ମେନ୍ ଏକ୍ଜାମିନେସନ ହେବାକୁ ଯାଉଛି କାହାର ନା Combined Recruitment Examination for the Junior Stenographer ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁ 2024ରେ ବାହାରିଥିଲା ଆଡଭର୍ଟାଇଜମେଣ୍ଟ। କେବେ ନା 6/11/2024ରେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ତାର ମେନ୍ ଏକ୍ଜାମିନେସନ ହେବାକୁ ଯାଉଛି କେବେ ପିଲାମାନେ? ନା 12/4/2025ରେ, ବୁଝିହେଲା? କ୍ଲିୟର ନା? ତାପରେ ନେକ୍ସଟ କ'ଣ ନା ଜୁନିୟର ଏନଫୋର୍ସମେଣ୍ଟ ଅଫିସର। ପିଲାମାନେ, ଯେଉଁ ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ 2023 ମସିହାରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା 29/12ରେ, ତାର ମଧ୍ୟ ମେନ୍ ଏକ୍ଜାମିନେସନ ହେବାକୁ ଯାଉଛି କେବେ ପିଲାମାନେ? ନା 13/4, ବୁଝିଲା? ଏପ୍ରିଲ 13 ତାରିଖରେ ହେବାକୁ ଯାଉଛି। ଏବଂ ପିଲାମାନେ, ଯେଉଁ Combined Recruitment Examination Physical Measurement ଏବଂ ଫିଜିକାଲ ଟେଷ୍ଟ 2024ରେ ଯେଉଁ ଆଡଭର୍ଟାଇଜମେଣ୍ଟ ବାହାରିଥିଲା ପିଲାମାନେ, ଯେଉଁ ଟ୍ରାଫିକ SI ଆଉ ଯେଉଁ ଏକ୍ସାଇଜ SI ର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ବାହାରିଥିଲା, ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଟେଷ୍ଟ ଏକ୍ଜାମିନେସନ, ତାର ରିଟିନ୍ ଏକ୍ଜାମିନେସନ ହେବାକୁ ଯାଉଛି କେବେ ନା 27/4/2025, ବୁଝିହେଲା ପିଲାମାନେ? ତ ବହୁତ ପିଲା ତ ପକେଇଥିବ ଏଇ ଯୋଉ ଆମର ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଟେଷ୍ଟ, ଯୋଉ ଟ୍ରାଫିକ SI ଆଉ ହେଲା ଆମର ଏକ୍ସାଇଜ SI ରେ, ହେଲା କି। ତ ତାର ଏକ୍ଜାମିନେସନ ହେବାକୁ ଯାଉଛି କେବେ ନା 27/4/2025ରେ, କ୍ଲିୟର ନା? ନେକ୍ସଟ କ'ଣ ପିଲାମାନେ ନା Recruitment examination for the different technical post under the ESI। ଯେଉଁ ESI examination ହେବାକୁ ଥିବା ପିଲାମାନେ, ଯେଉଁ 2024 ମସିହାରେ ବାହାରିଥିଲା, ହେଲା କି, ଅକ୍ଟୋବର ମାସରେ ଯେଉଁ ବାହାରିଥିଲା ଫର୍ମଟି, ତାର ମଧ୍ୟ ମେନ୍ ଏକ୍ଜାମିନେସନ ହେବାକୁ ଯାଉଛି, ବୁଝିଲା? କେବେ ନା 29/4/2025 ଏବଂ 30/4/2025, ବୁଝିହେଲା? ତ ଇଏ ଥିଲା ଏକ୍ଜାମିନେସନ, ଯେଉଁ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ ଯେଉଁ ଆମର କଣ ନା ଏପ୍ରିଲ ମାସର, ବୁଝିଲା? ଏପ୍ରିଲ 2025ର ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ ଯେଉଁ କାହାର ପିଲାମାନେ ନା OSSC ତରଫରୁ, ବୁଝିଲା? ତାପରେ ପିଲାମାନେ କଣ ନା ଯେଉଁ ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି କିମ୍ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି, କୋଉ କୋଉ ଡେଟ୍ରେ ଆମେ ଦେଖିଦେବା, ହେଲା କି। ପ୍ରଥମେ କଣ ନା କମ୍ବାଇନ୍ ଗ୍ରାଜୁଏଟ ଲେବୁଲ ଏକ୍ଜାମିନେସନ, ଯୋଉ CGL ପିଲାମାନେ, ହେଲା କି, CGL ଯୋଉ ଷ୍ଟେଟ କ୍ୟାଡର ପୋଷ୍ଟରେ ଯୋଉ ଥିଲା, ଯୋଉ ବାହାରିଥିଲା କେବେ ନା 24ରେ, ମାନେ 2024 ମସିହାରେ ଯୋଉ ମାର୍ଚ୍ଚ ମାସରେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା CST conductor exam ଟାଇପରେ, ହେଲା କି, ତ ତାର ମଧ୍ୟ ଏକ୍ଜାମ ହବାକୁ ଯାଉଛି, ମାନେ ଟେଷ୍ଟ ହବାକୁ ଯାଉଛି କେବେ ନା 5/4/2025ରେ, 5 ତାରିଖ ତାର ମଧ୍ୟ ଫିଜିକାଲ ସ୍କିଲ୍ ଟେଷ୍ଟ ହବାକୁ ଯାଉଛି, ବୁଝିହେଲା ପିଲାମାନେ? ତାପରେ କଣ ନା Requirement for different post not covered under CGL specialist rule, ବୁଝିଲା? ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେଟର, ଯୋଉ ଲାବୋରେଟୋରିଆନ ଯୋଉ ଏକ୍ଜାମଟି ହେଇଥିଲା, ତାର ମଧ୍ୟ ଆମର ପ୍ରାକ୍ଟିକାଲ ଏବଂ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି କେବେ ନା 5/4/2025ରେ, ବୁଝି ହଉଛି ନା? କ୍ଲିୟର ନା? ତାପରେ କଣ ପିଲାମାନେ ନା କମ୍ବାଇନ୍ ଗ୍ରାଜୁଏଟ ଲେବୁଲ, ଇଏ ମଧ୍ୟ CGL ଯୋଉ ପ୍ରିଲିମିନାରୀ 2023ର ହବାର ଥିଲା, ହେଲା କି, କଣ ନା Senior Laboratory Assistant, Junior Chemist, ହେଲା କି, ଆଉ ହେଲା କଣ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଆଉ ହେଲା କମ୍ପ୍ୟୁଟର ପ୍ରୋଗ୍ରାମର, ହେଲା କି, ଯୋଉ ତାର ଏକ୍ଜାମିନେସନ ହବାକୁ ଥିଲା, ସରି, ତାର ଏକ୍ଜାମିନେସନ ଆଡଭର୍ଟାଇଜମେଣ୍ଟ ବାହାରିଥିଲା କେବେ ନା 2023 12ରେ, ହେଲା କି। ତ ତାର ମଧ୍ୟ ଏକ୍ଜାମ ହବାକୁ ଯାଉଛି କେବେ ନା 5/4/2025ରେ ତାର ସ୍କିଲ୍ ଟେଷ୍ଟ ହବାକୁ ଯାଉଛି, ବୁଝିହେଲା ପିଲାମାନେ? କ୍ଲିୟର ନା? ତାପରେ କଣ ହବାକୁ ଯାଉଛି ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ପିଲାମାନେ, ଯୋଉ ITI ରେ ପ୍ଲମ୍ବର ଏବଂ ୱେଲ୍ଡର ପିଲାମାନଙ୍କର ଯୋଉ ITI ରେ ଯୋଉ ATO ପକେଇଥିଲେ, ଯୋଉ ଏକ୍ଜାମିନେସନ ହେଇଥିଲା, ତାର ମଧ୍ୟ ପ୍ରାକ୍ଟିକାଲ ଟେଷ୍ଟ ହେବାକୁ ଯାଉଛି କେବେ ନା 8/4/2025 ଆଣ୍ଡ ଫ୍ୟୁଚର ଡିଟେଲ୍ସ, ମାନେ ଡେଟ୍ ଆନାଉନ୍ସ କରାହବ, ବୁଝିଲା? 8/4/2025ରେ ହବ। ତାପରେ ଆଉ ଯେଉଁମାନେ ରହିଯିବେ ତାଙ୍କୁ ଫ୍ୟୁଚରରେ ଡେଟ୍ ତାଙ୍କୁ ଡିକ୍ଲେୟାର କରାଯିବ। କଣ ପିଲାମାନେ ନା ATO, ଯୋଉ ATO ବାହାରିଥିଲା କେବେ ନା 2023, ସରି, 2024 ମାର୍ଚ୍ଚ ମାସରେ ଯେଉଁ ବାହାରିଥିଲା, ତାର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ବୁଝିହେଲା? କ୍ଲିୟର ନା? ତାପରେ କ'ଣ ନା Junior Enforcement Officer, Junior Accountant 2023ରେ ପିଲାମାନେ ଯୋଉ ବାହାରିଥିଲା, ହେଲା କି, ତାର ମଧ୍ୟ ଏକ୍ଜାମିନେସନ ହେବାକୁ ଯାଉଛି। ପ୍ରାକ୍ଟିକାଲ ଟେଷ୍ଟ କେବେ ନା 12/4/2025ରେ। ବୁଝିହଉଛି? କ୍ଲିୟର ନା? ତାପରେ କମ୍ବାଇନ୍ଡ ପୋଷ୍ଟ ଗ୍ରାଜୁଏଟ ଲେଭେଲ, ଇଏ ମଧ୍ୟ ଏଇ ଯୋଉ CGL ହବାକୁ ଥିଲା, ହେଲା କି, ତାର ମଧ୍ୟ କ'ଣ ପୋଷ୍ଟ ପିଲାମାନେ ନା ଆସିଷ୍ଟାଣ୍ଟ କନଜରଭେଟର, ହେଲା କି? ଆସିଷ୍ଟାଣ୍ଟ କନଜରଭେଟର ଯୋଉ ଥିଲା, ତାର ଆଡଭର୍ଟାଇଜମେଣ୍ଟ ବାହାରିଥିଲା 30/12/2023ରେ CST ଅଣ୍ଡରରେ, ହେଲା କି? ତାର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବାକୁ ଯାଉଛି କେବେ ନା 12/4/2025ରେ। କ୍ଲିୟର ନା? ଏବଂ ପିଲାମାନେ, ସି ରେ ରହୁଛି କି ମାନେ ଯୋଉମାନଙ୍କର already practical test, written test complete ହେଇସାରିଲାଣି ଏବଂ ତାଙ୍କର ସାର୍ଟିଫିକେଟ ଭେରିଫିକେସନ ହବାର ଅଛି, ହେଲା କି? ତ କୋଉମାନଙ୍କର ପିଲାମାନେ ଯୋଉ ଟ୍ରାଫିକ କନଷ୍ଟେବଳ ବାହାରିଥିଲା ଜାଣିଥିବେ। ତ ଟ୍ରାଫିକ କନଷ୍ଟେବଳ ପିଲାଙ୍କର 14/3/2024ରେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ତାର ସାର୍ଟିଫିକେଟ ଭେରିଫିକେସନ ଅଛି କେବେ ନା 4/4/2025। ବୁଝିହେଲା? ଏପ୍ରିଲ 4ରେ ହବାକୁ ଅଛି। ବୁଝିହେଲା? ଏବଂ Statistical Assistant under Department Agriculture and Food Product ଯୋଉ ବାହାରିଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ତାର ମଧ୍ୟ କ'ଣ ସାର୍ଟିଫିକେଟ ଭେରିଫିକେସନ ହବାର ଅଛି କେବେ ନା 4/4/2025, ସେଇ 4 ତାରିଖରେ। ବୁଝିହଉଛି? ଏବଂ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ 2023 ମସିହା, ହେଲା କି, ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା 2023 12 ଡିସେମ୍ବରରେ ବାହାରିଥିଲା, ବୁଝିହଉଛି? ତାର ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ଅଛି କେବେ ନା 2nd 4th April. ବୁଝିଲା? ମାନେ 2 ତାରିଖ ଏବଂ 4 ତାରିଖ ଏପ୍ରିଲ ମାସରେ ହବାର ଅଛି, ହେଲା କି? ଏପ୍ରିଲ ଏବଂ ମେରେ। ବୁଝିହଉଛି? ତାପରେ କ'ଣ ନା Recruitment of different post not cover under CGL Specialist Rule 2023, ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେଟର ଆଣ୍ଡ ଲାବୋରେଟୋରିଆନ ଯୋଉ ପୋଷ୍ଟ ଥିଲା, ତାର ମଧ୍ୟ ଆଡଭର୍ଟାଇଜମେଣ୍ଟ ବାହାରିଥିଲା କେବେ ନା 30/12/2023ରେ। ତାର ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ହବାର ଅଛି କେବେ? 2nd 4th ଏପ୍ରିଲରେ। ବୁଝିଲା? ଏବଂ ଆଉ କ'ଣ ରହିଲା ପିଲାମାନେ ନା କମ୍ବାଇନ୍ ଗ୍ରାଜୁଏଟ ଲେଭେଲ ରିକ୍ରୁଟମେଣ୍ଟ ଯୋଉ ଏକ୍ଜାମିନେସନ ହବାର ଥିଲା for Group B and C, ଯୋଉ ଷ୍ଟେଟ୍ କ୍ୟାଡର ପୋଷ୍ଟ, ହେଲା କି, ସର୍ଭିସରେ, ତ ତାଙ୍କର ମଧ୍ୟ ଆଡଭର୍ଟାଇଜମେଣ୍ଟ କେବେ ବାହାରିଥିଲା ନା 15/3/2024ରେ। ତାର ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ଅଛି ଏପ୍ରିଲ ଏବଂ ମେ ମାସରେ। ବୁଝିହଉଛି? ତାପରେ କମ୍ବାଇନ୍ ଟେକ୍ନିକାଲ ସର୍ଭିସ ଯୋଉ ରିକ୍ରୁଟମେଣ୍ଟ ଥିଲା ଜେଇ ସିଭିଲ ଏବଂ ଜେଇ ମେକାନିକାଲ, ହେଲା କି, ତାର ମଧ୍ୟ 8/12/2023ରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା OSSC ତରଫରୁ। ତାର ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ଅଛି କେବେ ନା ଏପ୍ରିଲ ଏବଂ ମେ ମାସରେ। ବୁଝିଲା? ଏପ୍ରିଲ ଏବଂ ମେ ମାସରେ ତାର ସାର୍ଟିଫିକେଟ ଭେରିଫିକେସନ ହବାର ଅଛି। ତାପରେ କ'ଣ ନା କମ୍ବାଇନ୍ ପୋଷ୍ଟ ଗ୍ରାଜୁଏଟ ଯୋଉ ଆମର CGL ଅଛି, ହେଲା, Combined Post Graduate Level Recruitment 2020ରେ, ସରି, 23ରେ, ହେଲା କି, ତାର ମଧ୍ୟ ଆଡଭର୍ଟାଇଜମେଣ୍ଟ ବାହାରିଥିଲା କେବେ ନା 30/12/2023ରେ। ଏବଂ ସାର୍ଟିଫିକେଟ ଭେରିଫିକେସନ କେବେ ଅଛି ପିଲାମାନେ? ଏପ୍ରିଲ ମାସରେ, ହେଲା କି, ଏପ୍ରିଲ 2025ରେ। ମାନେ ଡେଟ୍ ଆନାଉନ୍ସ ହେଇନି, ବଟ୍ ମନ୍ଥରେ ଆନାଉନ୍ସ ହେଇଛି ଯେ ଏପ୍ରିଲ ମାସରେ ହବାର ଅଛି। ତ ଇଏ ଥିଲା ପିଲାମାନେ ଗୋଟେ ଇନଫର୍ମେସନ ଆପଣମାନଙ୍କ ପାଇଁ, ଯୋଉ କ୍ୟାଲେଣ୍ଡର ଜାରି ହେଇଛି ଆମର ଏପ୍ରିଲ ମାସରେ, 2025 ଏପ୍ରିଲ ମାସରେ। ତ ଏଇ ଏକ୍ଜାମିନେସନ ଏବଂ ସ୍କିଲ୍ ଟେଷ୍ଟ ଏବଂ ଆମର ସାର୍ଟିଫିକେଟ ଭେରିଫିକେସନ ହବାକୁ ଅଛି, ହେଲା କି? ତ ପିଲାମାନେ, ଏମିତି ଇନଫର୍ମେଟିଭ ଏବଂ ଫାଷ୍ଟ ଅପଡେଟ୍ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ, ଯୋଉ ଆମର କରେଣ୍ଟ ଆଫେୟାର ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ଧନ୍ୟବାଦ। Thank you.